ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ମହାନ୍ତି ବାବୁ, ମହାନ୍ତି ବାବୁ, ମହାନ୍ତି ବାବୁ! କିରେ, ମହାନ୍ତି ବାବୁ କ'ଣ ନାହାନ୍ତି? ଆଉ ଏଠି କ'ଣ କେହି ଦେଖାଯାଉନାହାନ୍ତି? ହଉ, ଦେଖା ହବ ଆଉ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। କିରେ, ମହାନ୍ତି ବାବୁ କାହାନ୍ତି?
ଆଜ୍ଞା, ମହାନ୍ତି ବାବୁ ଏଠି ନାହାନ୍ତି।
ଆଉ ଯିଏ କହୁଛନ୍ତି ମହାନ୍ତି ବାବୁ ଏଠି ନାହାନ୍ତି, ସିଏ କୋଉଠୁ କହୁଛନ୍ତି? ସିଏ ଆଗକୁ ଆସୁନାହାନ୍ତି?
ନାଇଁ, ଆମେ ଆଗକୁ ଆସିବୁ ନାହିଁ।
ମାନେ କ'ଣ ଚୋରି ଚୋରି ଚୁପକେ ଚୁପକେ? ଏଇଟା ମତେ ବଢ଼ିଆ ଭାରି ଭଲ ଲାଗେ, ଭାରି ଭଲ ଲାଗେ ଏଇଟା ମତେ।
ନାଇଁ, ସେମିତି କିଛି ନାହିଁ।
ଆଉ ମୁଁ ଭାବିଥିଲି ମହାନ୍ତି ବାବୁ ଡାକିଛନ୍ତି ନା କ'ଣ। ଆଉ ମହାନ୍ତି ବାବୁ ତ ଏଠି ନାହାନ୍ତି, ଆଉ ଆପଣ ଯୋଉ କହୁଛନ୍ତି ଆପଣ ବି ଆଗକୁ ଆସିବେ ନାହିଁ, ଆଉ ମୁଁ ଏଠି ରହିବି କ'ଣ ପାଇଁ?
ଆପଣ ହେଲେ ଆମର ଅତିଥି।
କ'ଣ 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 କହିଲେ? କ'ଣ କହିଲେ? ଅତିଥି?
ଆପଣଙ୍କୁ ଅତିଥି ଭାବରେ କିଛି କଥା ପଚାରିବୁ।
ହଁ।
ଯାହା କହିବେ ସତ କହିବେ।
ସତ କହିବି? ଆଉ ମୁଁ ଜାଣିଛି, ମୁଁ ଏଇଟା ଭଲ ଭାବେ ଜାଣିଛି। ସତ କହିବାକୁ କିଆ ଡରିବି, ସତ କହି ପଛେ ବୋଲେ ମରିବି। ପଚାରନ୍ତୁ। ଆଚ୍ଛା, ଇଏ ମୁଁ ଅତିଥି ହିସାବରେ ଠିଆ ହେବି ନା ବସିବି? ବସିବି।
ନା, ସେ ଚେୟାରରେ ବସନ୍ତୁ।
ମାନେ ଏଇଠି ବସିବି?
ଆଜ୍ଞା।
ହଉ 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 ହଉ। ଏତେ ଦିନ ପରେ ଗୋଟେ ସୁଯୋଗ ମିଳିଲା ଅତିଥି। ଏଇ ଯୋଉ ଚୋରି ଚୋରି ଚୁପକେ ଚୁପକେ, କେହି ନାହାନ୍ତି, ମୁଁ ଅତିଥି, ପୁଣି ସମସ୍ତଙ୍କ ନଜର ହଟାକେ, ଏଇଟା ଭାରି ବଢିଆ। ପଚାରୁନାହାନ୍ତି, କ'ଣ ପଚାରିବେ?
ଆପଣଙ୍କ ନାମ?
ଆଉ ମୋ ନାଁ ବିଜୟ କୁମାର ଦାସ।
ଆପଣ କ'ଣ କରନ୍ତି?
ଏଇ କଥାଟା ମୋ ପୁଅକୁ ଜଣେ ପଚାରିଲା, ତୁମ ବାବା କ'ଣ କରନ୍ତି? ମୋ ପୁଅ କହିଲା, ମମି ଯାହା କୁହନ୍ତି।
ମାନେ ଆପଣ ଆପଣଙ୍କ ସ୍ତ୍ରୀକୁ ବହୁତ ଭଲ ପାଆନ୍ତି ଆଉ ଆପଣଙ୍କ ସ୍ତ୍ରୀକୁ ସମୟ ବି ଦିଅନ୍ତି।
ହଁ, ଏଥିରେ ମୋତେ କହିଲେ ଏଇ ଚେୟାରର ବସିବା ପାଇଁ, ମୁଁ ଚେୟାରର ବସିଲି। ଏଟା କ'ଣ ଚେୟାରଟା ଏମିତି ହେଲା?
ଆପଣ ବୋଧେ ମିଛ କଥା କହିଲେ।
ମିଛ କହିଲି?
ହଁ।
କ'ଣ ମିଛ କହିଲି?
ଆପଣ ଆପଣଙ୍କ ସ୍ତ୍ରୀକୁ ସମୟ ଦିଅନ୍ତି?
ଆପଣ ପୁରା ଭିତରେ କି କଥାଟା ପଚାରୁଛନ୍ତି ଆଉ।
ହଉ, ସତଟା କ'ଣ କୁହନ୍ତୁ।
ଏ ଦେଖନ୍ତୁ ଆଜ୍ଞା, ପ୍ରାଇଭେଟ ଚାକିରି ମୋର, ତେଣୁ ପ୍ରାଇଭେଟ ଚାକିରିର ଅଫିସରେ ସମୟ ଦଉ ଦଉ, ଚାକିରିରେ ସମୟ ଦଉ ଦଉ ଆଉ ସ୍ତ୍ରୀକି ସମୟ ଦେବାକୁ ହୁଏନି। ଆରେ, ଏଟା କରେଣ୍ଟ ଫରେଣ୍ଟ ମାରୁଛି, ଆପଣ କ'ଣ ଜାଣିପାରୁନାହାନ୍ତି ନା?
ଆପଣ କାହିଁକି ମିଛ କହୁଛନ୍ତି?
ପୁଣି କ'ଣ ମିଛ କହିଲି?
ପ୍ରାଇଭେଟ ଚାକିରି କଲେ ବୋଲି ସ୍ତ୍ରୀକୁ କ'ଣ ସମୟ ଦେଇ ହୁଏନି?
ଆରେ, ଏଇଟା କ'ଣ ନିହାତି କହିବା ଦରକାର?
ନ କହିଲେ ଏଠୁ ଯାଇପାରିବେନି, ଏମିତି ଖାଲି କରେଣ୍ଟ ଖାଉଥିବେ।
ନା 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 ନା, ମୁଁ ଏଇଟା ସତ କହିବି, ସତ କହିବି। ଇଏ ଆପଣ ମୋ ସ୍ତ୍ରୀକୁ କହିବେନି ତ?
ନା, ଯାହା କହିବେ ବସିକି କୁହନ୍ତୁ।
ହଉ, ନା, ମୁଁ କହୁଛି ସେ କଥା କ'ଣ କି, ଇଏ ହେଉଛି ଅଫିସରେ ମୁଁ ଆମ ମମତା ଦିଦିଙ୍କ ସହିତ ମୋର ଟିକେ ମମତା ଅଛି।
ଖାଲି ମମତା ନା ଆଉ କିଛି?
ନା ନା, ସବୁ କିଛି, ସବୁ କିଛି ଅଛି ଆମର।
ତା ମାନେ ଆପଣଙ୍କର ଘରେ ଗୋଟେ, ବାହାରେ ଗୋଟେ।
ଆଚ୍ଛା, ଆପଣଙ୍କର କେତେଟା ସିମ୍ କହିଲେ?
ଦିଟା ସିମ୍।
ଗୋଟେ ମୋବାଇଲରେ ଦିଟା ସିମ୍, ଗୋଟେ ମୋବାଇଲରେ ଦିଟା ଗ୍ୟାସ୍ ଟାଙ୍କି ବି ଥିବ। ତାପରେ ଆଜ୍ଞା, ଆପଣ ଗାଡ଼ି ନେଇକି ଯାଉଥିବେ, ରାସ୍ତାରେ ଚକା ପଙ୍କଚର ହେଇଗଲା, କ'ଣ କରିବେ? ଯଦି ଷ୍ଟେପିନ୍ ଥିବ ଲଗେଇଦେବେ, ଚାଲିବେ। ତାପରେ ଆଜ୍ଞା, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ମୋର ଆଜି ଗୋଟେ ଉପସ୍ତ୍ରୀ ରହିବା କଥା।
ଛୁଟି ଦିନରେ ତ ଆପଣ ସ୍ତ୍ରୀକୁ ସମୟ ଦଉଥିବେ?
ହଁ ଯେ, ହେଲେ ପ୍ରାଇଭେଟ ଚାକିରିରେ ଛୁଟି କାଇଁ? ମୁଁ କ'ଣ ଇଏ ମୁଁ ସିଧା ଚାଲିବି କ'ଣ? ମୋତେ ଗୋଟେ ବଙ୍କେଇକି ଛାଡ଼ିବେ ଆଉ।
ଏବେ ଜାଣିପାରୁଥିବେ ଆପଣ କ'ଣ ମିଛ କହିଲେ।
ହଁ, ପ୍ରାଇଭେଟ ଚାକିରିରେ ଛୁଟି ନାହିଁ।
ପୁଣି କହିଲେ ନାହିଁ।
ନା ନା, ଛୁଟି ଅଛି, ଛୁଟି ଅଛି।
ବସନ୍ତୁ, ବସିକି କୁହନ୍ତୁ।
ନା ନା, ଛୁଟି ଅଛି, କିନ୍ତୁ ମୁଁ ମୋ ସ୍ତ୍ରୀକି କହିଦେଇଛି ଯେ ମୁଁ ଓଭର ଡ୍ୟୁଟି କରୁଛି।
ସେ କ'ଣ ଜାଣିପାରନ୍ତିନି?
ହଁ, ସିଏ କ'ଣ ଜାଣିବ? ଇଏ ସବୁଦିନ ମୋତେ ସେ ଟିଫିନ ଦେବ, ମୁଁ ଟିଫିନ ନେଇକି ଆସିବି। ସବୁଦିନ ମୋ ଗାଡ଼ିରେ ଟିଫିନ ବନ୍ଧା ହେଇଥାଏ। ତାପରେ ଆଜ୍ଞା, ସବୁଦିନ କ'ଣ ଘର ଖାଦ୍ୟ ଖାଇ ହବ? ଓଭର ଡ୍ୟୁଟି ବାହାନାରେ ଟିକେ ମମତା ହୋଟେଲରେ ମୋର ମିଲ୍ ପଡ଼ା।
ଆଚ୍ଛା, ଲକଡାଉନ ସମୟରେ ତ ଅଫିସ ବନ୍ଦ ହେଇଗଲା।
ଆଜ୍ଞା।
ଆପଣ ତ ଘରେ ରହିଲେ।
ଆଜ୍ଞା।
ପୁଣି କେମିତି କ'ଣ ହେଲା?
ଲକଡାଉନ ସମୟରେ ମୋର କିଛି ଅସୁବିଧା ହେଲା ଆଜ୍ଞା। ଆପଣ ମୋ ପଛରେ ପଡ଼ୁଛନ୍ତି ନା ମୋ ସ୍ତ୍ରୀ ପଛରେ ପଡ଼ୁଛନ୍ତି?
ଆପଣ କାହିଁକି ମିଛ କହୁଛନ୍ତି?
କୋଉ କଥା କହିଲେ?
ଲକଡାଉନ କଥା।
ହଁ ଆଜ୍ଞା, ଲକଡାଉନ ସମୟରେ।
ବସେଇ କୁହନ୍ତୁ।
ହଁ ଆଜ୍ଞା, ଲକଡାଉନ ସମୟରେ ମୋ ଘରେ ସବୁ ଥିଲା, କିଚେନ୍ ସେଟ୍, ସୋଫା ସେଟ୍, ବାସନ ସେଟ୍। ମୁଁ କିନ୍ତୁ ଥିଲି ଅପସେଟ୍।
କାହିଁକି?
ଆଜ୍ଞା କୁହନ୍ତୁନି, ମୁଣ୍ଡ ଟିଣ ହେଇଗଲା। ହୋମ୍ ମିନିଷ୍ଟର ପାଖରେ ଡ୍ୟୁଟି କରିବାକୁ ପଡ଼ିଲା। ମୋର ପୁରା ଡିପାର୍ଟମେଣ୍ଟ ଅଲଗା, ମୁଁ କେମିତି ହୋମ୍ ମିନିଷ୍ଟର ପାଖରେ ଡ୍ୟୁଟି କରିବି କହିଲେ? ଲକଡାଉନରେ ବାହାରେ ପୋଲିସ ଜଗିଲା ସିନା, କିନ୍ତୁ ମୋ ଘରେ ପୋଲିସ ଭଳିଆ ଇଏ ମୋତେ ଜଗିଲା। ଆଜ୍ଞା, ମୋତେ ବହୁମୂତ୍ର ରୋଗ ହେଇଗଲା। ଓହୋ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଆପଣ ସତ ଖୋଜିବେ, କୋଉଠୁ ଆସିବ?
ଆପଣଙ୍କର ବୋଧହୁଏ ଡାଇବେଟିସ୍ ଥିଲା ବୋଲି ବହୁମୂତ୍ର ରୋଗ ହୋଇଥିଲା।
ଡାଇବେଟିସ୍ ଥିଲା ନୁହେଁ, ମୋତେ ବହୁମୂତ୍ର ରୋଗ ହେଇଗଲା ବୋଲି ମୁଁ ସ୍ତ୍ରୀ କି କହିଦେଲି। ଏଇ ବହୁମୂତ୍ର ରୋଗ ବାହାନାରେ ମୂତ୍ର ବିସର୍ଜନ କରିବାକୁ ମୁଁ ବାରମ୍ବାର ବାଥରୁମକୁ ଗଲି। ସେଠି ପାଣି ଟ୍ୟାପ ଖୋଲିକି ମମତା ଦିଦିଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଲି।
ଆପଣ ଲକଡାଉନରେ ଏତେ କଥା କଲେ, ଆପଣଙ୍କ ସ୍ତ୍ରୀ ଜାଣିପାରିଲେନି?
ଇ ଯାହେ, ସିଏ ମନେ ମନେ ଭାରି ଚାଲାକ। ମୁଁ ଶୁଣିଲା ବେଳକୁ ସିଏ ଗୋଟେ ଫୋନ୍ରେ ତା ସାଙ୍ଗକୁ ପଚାରୁଛି, ଆଚ୍ଛା ମୋତେ କହିଲୁ, CBI କୋଉ ସଫ୍ଟୱେୟାର ଡାଉନଲୋଡ଼ କରିକି ଯେ 5-6 ବର୍ଷ ଚାଟିଂ ଧରୁଛି? ହଁ, ମୁଁ ଶୁଣିକି ତ ମୁଁ ପୁରା ଆଜ୍ଞା ମୋ ମୁଣ୍ଡ ଟିଣ। ଆଉ ମୁଁ ଆହୁରି ଚାଲାକ, ମୁଁ କ'ଣ ମମତା ଦିଦିଙ୍କ ନାଁଟା ସେଭ୍ କରିଛି କି ମମତା ଦିଦି? ମୁଁ ତାକୁ ସେଭ୍ କରିଛି PCR van. Phone ଆସିବ, ସିଏ ମୋତେ ଦେବ, ମୁଁ କଥା ହେବି।
ତାହେଲେ ତ ଆପଣଙ୍କୁ ଭଲ ସୁବିଧା ହେଉଥିବ।
ଏଇଟା ସୁବିଧା ହୁଏନି, ସୁବିଧା ହୁଏ ସେ ଯେତେବେଳେ ତା ବାପ ଘରକୁ ଯାଏ, ସେଇ ସମୟରେ ମୋର ଟିକେ ସୁବିଧା। କିନ୍ତୁ ଆଜ୍ଞା, ଲକଡାଉନ ସମୟରେ କୁହନ୍ତୁନି ଯାହା ହେଲା, ଯାଇଥିଲା ତା ବାପ ଘରକୁ, 2 ଦିନ ଖଣ୍ଡେ ରହିଛି କି ନାହିଁ, ମୋତେ ଫୋନ୍ କଲା, ଆଉ ମୁଁ ଘରକୁ ପଳାଉଛି। ମୁଁ କି କାହିଁକି? ନା, ଏଠି ଭାଇ ଭାଉଜ ଯେମିତିଆ ପିଟାପିଟି ଲାଗୁଛନ୍ତି, ସିଏ ଭଲ ଲାଗୁନି, ସେ ଠିକ୍ ତରିକାରେ ଲାଗୁନାହାନ୍ତି, ଆମ ଭଳିଆ ସେ ପିଟାପିଟି ଲାଗୁନାହାନ୍ତି, ଆଉ ଆମେ ଗଲେ ଭଲ ପିଟାପିଟି ନାଇଁ।
ତାହେଲେ କ'ଣ ଆପଣ ସ୍ୱାମୀ ସ୍ତ୍ରୀ ପିଟାପିଟି ଲାଗନ୍ତି?
ଇଏ ନ ଲାଗେ କହୁନାହାନ୍ତି ଆଜ୍ଞା? ଦେଖୁଛନ୍ତି, ଏତେ ଏତେ ବଡ଼ ସେଲିବ୍ରିଟି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପିଟାପିଟି ଘଟଣା ଆସିକି ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି। ଆମର ଆଜ୍ଞା ଘର କଥା ଆହୁରି ବରଂ ଘରେ ରହିଯାଉଛି। ଆଜ୍ଞା, ଏମିତି ଦିନେ ପିଟାପିଟି ଲାଗିଲୁ, ତାପରେ ମରିବା ପାଇଁ ସିଏ ଧରିଲା ଖାଇବା ପାଇଁ ଉଙ୍କୁଣି ବିଷ, ମୁଁ ଧରିଲି ଖାଇବା ପାଇଁ ମୂଷା ବିଷ।
କିଏ ଖାଇଲା?
କେହି ଖାଇଲୁନି, ନା ଉଙ୍କୁଣି ମଲେ ନା ମୂଷା ମଲେ।
ତାହେଲେ ଏଇଟା ଗୋଟେ ଭଲ କପୁଲ ଚ୍ୟାଲେଞ୍ଜ।
କପୁଲ ଚ୍ୟାଲେଞ୍ଜ କଥା କହୁଛନ୍ତି ଆପଣ ଆଜ୍ଞା, ଏବେ ଯୋଉ କପୁଲ ଚ୍ୟାଲେଞ୍ଜରେ ନିଜ ସ୍ତ୍ରୀ କି ପୋଷ୍ଟ କରୁଛନ୍ତି, ସେଇଟା ହ୍ୱାଇଟ୍ ମନି। ହିମ୍ମତ ଅଛି ତ ବ୍ଲାକ୍ ମନିଟାକୁ ପୋଷ୍ଟ କରି ଦେଖୁନାହାନ୍ତି, ତାଙ୍କ ଘରେ ଯଦି ପିଟାପିଟି ନ ଲାଗିବ ମୋତେ କହିବେ।
ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ପିଟାପିଟି ଲାଗିବାଟା କ'ଣ ଠିକ୍ କଥା? ଯାହାହେଲେ ବି ସିଏ ସମସ୍ତଙ୍କୁ ଛାଡ଼ିକି ଆପଣଙ୍କ ପାଖରେ ଆସି ରହିଛନ୍ତି।
ଦେଖନ୍ତୁ, ମୋ ସ୍ତ୍ରୀ ତା ଘର ଛାଡ଼ିକି ଆମ ପାଖକୁ ଆସେ, ଏଟା ଠିକ୍ କଥା, କିନ୍ତୁ ମୁଁ ସ୍ୱାମୀ ହିସାବରେ ଗୋଟେ ଅଜଣା ଲୋକକୁ ମୋ ଘରର ସବୁ ଦାୟିତ୍ୱ ଦେଇଦେଇଛି, ଏଇଟା କ'ଣ କମ୍ ବଡ଼ କଥା?
ଆଚ୍ଛା ବିଜୟ ବାବୁ।
ଆଜ୍ଞା।
ଆପଣଙ୍କ ସ୍ତ୍ରୀକୁ ଯାହା ତ ସମୟ ଦଉଛନ୍ତି ଦଉଛନ୍ତି, ଆଉ ବାପା ମାଆଙ୍କୁ ସମୟ ଦିଅନ୍ତି ନା ନାହିଁ?
ଆଜ୍ଞା, ବାପା ମାଆଙ୍କୁ ମୁଁ
ସତଟା କ'ଣ କୁହନ୍ତୁ।
ହଁ, ମୁଁ ତ କରେଣ୍ଟ ଖାଇ ଖାଇକି ସବୁ ଭୁଲିଗଲିଣି, ଆଉ ସତ ମିଛ କ'ଣ କହିବି?
ବାପା ମାଆଙ୍କ ବେଳକୁ ସବୁ ଭୁଲି ଯାଉଛନ୍ତି। ସତଟା କୁହନ୍ତୁ, ବାପା ମାଆଙ୍କୁ ସମୟ ଦିଅନ୍ତି ନା ନାହିଁ?
ସମୟ କେତେବେଳେ ବଳିଲା କିରେ? ଘରେ ତ ସ୍ତ୍ରୀ କି ସମୟ ଦେବି, ତେଣେ ପ୍ରାଇଭେଟ ଚାକିରି ଅଫିସରେ ସମୟ ଦେବି, ତେଣେ ମମତା ଦିଦିଙ୍କ ପାଖକୁ ଟିକେ ମମତା ପାଇବା ପାଇଁ ତାଙ୍କୁ ସମୟ ଦେବି, ଆଉ କୋଉଠି ସମୟ ବଳିଲା ଯେ? ନା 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 ନା, ନାଇଁ ଆଜ୍ଞା, ଆହୁରି ସମୟ ବଳେ, ଆହୁରି ସମୟ ବଳେ, ସେଇ ସମୟଟା ମୁଁ ଶ୍ୱଶୁର ଘରକୁ ଦେଇଦିଏ।
ପୁଣି ଶ୍ୱଶୁର ଘରକୁ କାହିଁ ସମୟ ଦିଅନ୍ତି?
ଆପଣ କଥାଟା ବୁଝିପାରୁନାହାନ୍ତି କି ଆଜ୍ଞା? ଇଏ ମୁଁ ହେଉଛି ମୋ ବାପର ପୁଅ, ମାନେ ମୋ ବାପ ସମ୍ପତ୍ତିର ମୋର ଭାଗ ଅଛି, ମୁଁ ଯୁଆଡ଼େ ଗଲେ ସେଠି ଭାଗ ପାଇବି। କିନ୍ତୁ ସିଏ ମୋ ସ୍ତ୍ରୀ ହେଉଛି ତା ବାପର ଝିଅ, ବାପ ସମ୍ପତ୍ତିର ଝିଅର ବି ଅଧା ଭାଗ। ତେଣୁ ସେଠି ଟିକେ ସମ୍ପର୍କଟା ନ ରଖିଲେ ସମ୍ପତ୍ତିଟା ମିଳିବ କେମିତି? ଏଇ ସମ୍ପତ୍ତି ମିଳିବା ପର୍ଯ୍ୟନ୍ତ ଶ୍ୱଶୁର ଘର ସହିତ ମୋର ଭଲ ସମ୍ପର୍କ।
ଧନ୍ୟବାଦ ବିଜୟ ବାବୁ।
ଆଜ୍ଞା।
ଆପଣ ଏଠିକି ଆସି ସବୁ ସତ କହିଲେ, କିନ୍ତୁ ମନେ ରଖନ୍ତୁ, ପରକ୍ରିୟା ପ୍ରୀତି ଭଲ ନୁହେଁ।
ଆଜ୍ଞା। ଆଜ୍ଞା,
ଆବଶ୍ୟକ ପଡ଼ିଲେ ଆପଣଙ୍କ ଚାକିରି ବି ଯାଇପାରେ, ଆପଣଙ୍କ ସମ୍ପତ୍ତି ବି ଯାଇପାରେ, ଆପଣ ଜେଲ୍ ବି ଯାଇପାରନ୍ତି।
ଆଜ୍ଞା, ଆଜ୍ଞା ଆଜ୍ଞା, ହଁ ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ବି ଜାଣିଛି ଆଜ୍ଞା, ପିଆଜ, ପେଟ୍ରୋଲ, ପ୍ରେମିକା ଏମାନଙ୍କ ଭାव ବଢ଼ିଲେ ଇଏ କନ୍ଦେଇକି ଛାଡ଼ିବେ। ମୁଁ ଆଗକୁ କାହିଁକି କାନ୍ଦିବି? ଏବେଠୁ ବରଂ ଗାଡ଼ି ଛାଡ଼ିକି ସାଇକେଲ ଚଢ଼ିବି, ବିନା ପିଆଜ ରସୁଣରେ ଖାଇବି, ପ୍ରେମିକାକୁ ଛାଡ଼ିକି ସ୍ତ୍ରୀକି ଅଧିକ ସମୟ ଦେବି।
ହଁ, ସେଇଆ କରନ୍ତୁ।
ଆଜ୍ଞା।
ସ୍ତ୍ରୀକୁ ସମୟ ଦିଅନ୍ତୁ ଆଉ ବାପା ମାଆଙ୍କୁ ବି ସମୟ ଦିଅନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ ଆଜ୍ଞା। ଯାହା ହେଲେ ବି ଆଜ୍ଞା ପରମାନେଣ୍ଟ ପରମାନେଣ୍ଟ। ମୁଁ ଯେତେ ଯାହା ହେଲେ ବି ସୁଦ୍ଧା ମୋର ପରିଚୟ ମୁଁ କାହାର ପୁଅ, କାହାର ସ୍ୱାମୀ। ଆଜ୍ଞା, ରୋଗ ଶଯ୍ୟାରେ ପଡ଼ିଥିଲା ବେଳେ ସ୍ତ୍ରୀ ହିଁ ମୁଣ୍ଡ ପାଖରେ ବସିଥିବ। ଯେତେବେଳେ ମୁଁ ଆର ପାରିକି ଚାଲିଯିବି, ଆମ ଘରେ ଯେତେବେଳେ ସମସ୍ତେ ଖୁସି ମନଉଥିବେ, ସେତେବେଳେ ମୋ ସ୍ତ୍ରୀ ହିଁ କହୁଥିବ, ସିଏ ଥିଲେ ଆଜି ଭାରି ଖୁସି ହେଇଥାନ୍ତେ।
ନମସ୍କାର, ଆପଣ ଏବେ ଆସିପାରନ୍ତି।
ଆଜ୍ଞା ହଁ।